ରାଜସ୍ଥାନ ରାଜନୀତି। ଆଜି କଂଗ୍ରେସ ବିଧାୟକ ଦଳ ବୈଠକ, ସମସ୍ତଙ୍କୁ ଜାରି ହେଲା ହ୍ୱିପ୍। ରାତି ଅଧିଆ 109 ବିଧାୟକଙ୍କ ଦସ୍ତଖତ ନେଲେ ଗେହଲଟ କ୍ୟାମ୍ପ। ସଚିନ ପାଇଲଟଙ୍କ ପଦକ୍ଷେପ ଉପରେ ନଜର। ପଦ୍ମ ପୋଖରୀକୁ ଡେଇଁବେ କି ସଚିନ ପାଇଲଟ? ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ସାକ୍ଷାତ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ସାକ୍ଷାତ ପରେ ବଢ଼ିଲା ଦଳ ଛାଡ଼ିବା ଚର୍ଚ୍ଚା। ଦିନକୁ ଦିନ ମାଡ଼ି ଚାଲିଛି corona. Rourkela GT lane traffic market ବସ୍ତି ଓ ପରିବା ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସେପଟେ ଆଜି ସନ୍ଧ୍ୟାରୁ 17 ତାରିଖ ଯାଏ ସଟ୍ଡାଉନ୍ ରହିବ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର। କଟକରେ ହଟିଲା ସଟ୍ଡାଉନ୍। ସକାଳ 5ରୁ ସନ୍ଧ୍ୟା 6 ଯାଏ ଖୋଲିବ ଦୋକାନ ବଜାର। 50 ପ୍ରତିଶତରେ ଚାଲିବ ସରକାରୀ ଅଫିସ। ସେପଟେ ଆଜିଠୁ ମାଲକାନଗିରିରେ 7 ଦିନିଆ ଲକଡାଉନ୍। କ୍ୟାନ୍ସରରେ ଆଖି ବୁଜିଲେ ବଲିଉଡ ଅଭିନେତ୍ରୀ ଦିବ୍ୟା ଚୋକ୍ସି। ଇନଷ୍ଟାଗ୍ରାମ ପୋଷ୍ଟରେ ମୃତ୍ୟୁ ପୂର୍ବର ଆଭାସ। ଶୋକାକୁଳ ବଲିଉଡ ଓ ପ୍ରଶଂସକ। ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା କାରିବିଆନ୍ ଟିମ୍। ଘରୋଇ ଦଳକୁ 4 ୱିକେଟ୍ରେ ପରାସ୍ତ କରି 1-0ରେ ସିରିଜ୍ ଆଗୁଆ। Gabriel man of the match. ଏବଂ ଚାଳ ଘରୁ ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ ଖେଳିବା ଲକ୍ଷ୍ୟ। ଭାରତୀୟ ଦଳରେ ସାମିଲ ନେଇ ଆଶାବାଦୀ ସୁନ୍ଦରଗଡ଼ର ମଞ୍ଜୁ ଗଞ୍ଜୁ। ଜୁଲାଇ 20ରୁ ଆରମ୍ଭ ହେବ ଭାରତୀୟ ଖେଳାଳିଙ୍କ ଚୟନ ଶିବିର। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।